ଆଜି ବର୍ଷା ହେଉଛି, ଥାଉ, ଆଜି ଯିବିନି, କାଲି ସକାଳେ ଯିବି। କାଲି ପୁଣି କ'ଣ, ଦେହଟା କାହିଁ ଟିକେ ଶୀତେଇ ଶୀତେଇ ଲାଗୁଛି, ଥାଉ, କାଲିକି ଯିବା। ଆଜି ମୁଡ୍ ନାହିଁ, ଥାଉ, କାଲି ଦେଖିବା, ଏ ସପ୍ତାହଟା କଟିଯାଉ, ତ ଶନିବାର ହେଇଗଲା, ସୋମବାରଠୁ ଯିବା। ଏଇଭଳିଆ ବହୁତ ଚିନ୍ତାଧାରା ବହୁତ ଲୋକଙ୍କ ମନରେ ଆସେ। କ'ଣ ପାଇଁ କହିଲେ? ଏକ୍ସରସାଇଜ ଆରମ୍ଭ କରିବା ପାଇଁ ବହୁତ କୁଣ୍ଠାବୋଧ କରନ୍ତି ସମସ୍ତେ। ଆଉ ଯିଏ ବି ଆରମ୍ଭ କରନ୍ତି, ପୁଣି ଦିନେ 2 ଦିନ ପରେ ବନ୍ଦ କରିଦିଅନ୍ତି। ଦେହ ବଥା ହେଉଛି, ଆଣ୍ଠୁ ବଥା ହେଉଛି, ଆଣ୍ଠୁ ଦରଜ ହେଉଛି, ଭଲ ଲାଗୁନି, ଏତେ ଟାଇମ୍ ବାହାର କରିହେବନି, ଶୋଇଲେ ଟିକେ କାମ ଦେବ। କିନ୍ତୁ ଏଇ ଏକ୍ସରସାଇଜଟା ଆପଣଙ୍କୁ ଫିଟ୍ ରଖିବା ପାଇଁ କେତେ ହେଲ୍ପଫୁଲ୍ ଆପଣ ବି ଜାଣିଛନ୍ତି, କିନ୍ତୁ ଅଳସୁଆମି। ତ ଏଇଭଳିଆ ଲେଜି ଲୋକଙ୍କ ପାଇଁ ଆଜି ଆମେ ଟପିକ୍ ରଖିଛୁ ଏକ୍ସରସାଇଜ ଫର୍ ଲେଜି ପିପୁଲ। ମାନେ ଯେଉଁମାନେ ଅଳସୁଆମି କରୁଛନ୍ତି, ନିଦରୁ ଉଠିକି ୱାକ୍ କରିବା ପାଇଁ ଯିବା ପାଇଁ, ଜଗିଂ କରିବା ପାଇଁ ଯିବା ପାଇଁ, କି ଭିଗରସ୍ ଏକ୍ସରସାଇଜ କରିବା ପାଇଁ ତାଙ୍କୁ ଅସୁବିଧା ହେଉଛି, କି ଜିମ୍ ଯିବା ପାଇଁ, ସେଇଭଳିଆ ଲୋକଙ୍କ ପାଇଁ ଆଜିର ଟପିକ୍ ଏକ୍ସରସାଇଜ ଫର୍ ଲେଜି। ଆସନ୍ତୁ। Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର। ଇଣ୍ଟ୍ରୋଡକ୍ସନ ଆଉ ଥମ୍ବନେଲ୍ ଏଇ ଦୁଇଟାରେ ତ ଜାଣିପାରିଥିବେ ଆଜିର topic of discussion exercise for lazy people. ସେମାନଙ୍କୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି କି ଷ୍ଟ୍ରେସ୍ ନେବା ପାଇଁ ପଡ଼ିବନି। କ'ଣ କଲେ ସେମାନେ ଡେ ଟୁ ଡେ ଲାଇଫରେ କି ଯୋଉ ବି କାମ କରୁଛନ୍ତି, ତା ଭିତରେ କୋଉ ହିସାବରେ ଆକ୍ଟିଭିଟି କରିବେ, ସୋ that exercise ପାଇଁ ଯୋଉ ଏନର୍ଜି ବର୍ନ ହୁଏ ସେଇ ଜିନିଷଟା ବି ହେଇପାରିବ ଏବଂ ବଡି ଫିଟ୍ ରହିବ। ସେ ପାଇଁ ମୁଁ 6ଟି ପଏଣ୍ଟ କହିବି, ପ୍ରଥମରୁ ଶେଷ ଯାକେ ଦେଖିବେ। ଆଉ ସବା ଲାଷ୍ଟରେ ଗୋଟେ ପଏଣ୍ଟ କହିବି। କ'ଣ? ଯେହେତୁ ଏଟା ଡାଇବେଟିସ୍ ଚ୍ୟାନେଲ, କିଛି କିଛି ପେସେଣ୍ଟଙ୍କର ଜାଣିଥିବେ ଯେତେ ମେଡିସିନ ଖାଇଲେ, ଯେତେ ଇନ୍ସୁଲିନ ନେଲେ ବି ଖାଇଲା ପର PPBSଟା ଅଧିକା ରୁହେ। ଆଉ PPBS ଅଧିକା ରହିଲେ ଆପଣମାନଙ୍କର HbA1c ମଧ୍ୟ ଗଡ଼ବଡ଼ ହୁଏ। ତ କ'ଣ କଲେ, କୋଉ ଟାଇପ୍ର ୱାର୍କଆଉଟ୍ କଲେ, ଅଫିସ ଟାଇମ୍ରେ ହଉ, ଘର ଟାଇମ୍ରେ କି ହଉ, କି କୋଉ ଗୋଟେ ଜାଗାରେ ଆପଣ ବସିଛନ୍ତି, ବସି ବସି କ'ଣଟା କରିପାରିବେ ସୋ that ଆପଣମାନଙ୍କର ପିପି ମଧ୍ୟ କମିପାରିବ ଆଉ ତା ସହିତ HbA1c ମଧ୍ୟ କମିପାରିବ, ସେଇଟାକୁ ମୁଁ ସବା ଲାଷ୍ଟରେ କହିବି। ଏବେ ଆସନ୍ତୁ, ସମସ୍ତେ ଜାଣିଛନ୍ତି something is better than nothing. ଆଜି ଯୋଉ ଜିନିଷ ଗୁଡ଼ା କହିବି ସେଇଟା ରେଗୁଲାର ଏକ୍ସରସାଇଜର ସବଷ୍ଟିଚ୍ୟୁଟ୍ ନୁହଁ, ବଟ୍ ଯେଉଁମାନେ ପାରୁନାହାନ୍ତି ସେମାନଙ୍କ ପାଇଁ ଏଇଟା ହେଲା ଗୋଲ୍ଡ ଷ୍ଟାଣ୍ଡାର୍ଡ ଆକ୍ଟିଭିଟି। ତ ପ୍ରଥମ ପଏଣ୍ଟ କ'ଣ? ୱାକ୍ ମୋର୍, ମାନେ ବେଶୀ ଚାଲନ୍ତୁ। କେମିତି ଚାଲିବେ? ଧରନ୍ତୁ ଆପଣ ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ଗ୍ରୋସରୀ କିଣିଲେ, ତାପରେ ମାଛଟେ କିଣିଲେ କି ତାପରେ ଆଉ ପରିବା କିଣିବେ। ତ ତାରି ଭିତରେ ଯୋଉ ଜିନିଷଟାକୁ ଜେନେରାଲି କ'ଣ, ଗୋଟେ ଜାଗାରୁ ଗ୍ରୋସରୀ କିଣିଲେ ଆଉ ଗୋଟେ ଜାଗାରେ ମାଛ କିଣିବାର ଅଛି, ତ ବାଇକ୍ ଧର ଚାଲ, ସେଗୁଡ଼ାକୁ ଏଭଏଡ କରିବେ। ମାର୍କେଟିଂ କଲାବେଳେ ସପ୍ ଟୁ ସପ୍, ମାନେ ଦୋକାନ ଟୁ ଦୋକାନ ସବୁବେଳେ ଆପଣ ଚାଲିକି ମାର୍କେଟିଂ କରିବେ, ତ ସୋ that ଆପଣଙ୍କର ୱାକିଂଟା ସେଇଠି ବଢିଯିବ। କି କୋଉ ଗୋଟେ ଜାଗାକୁ ଆପଣ ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ଟିକେ ଡିଷ୍ଟାନ୍ସରେ ପାର୍କିଂ କରିବେ, ସୋ that ପାର୍କିଂଠୁ ଆପଣ ଯୋଉ ଜାଗାରେ ଜିନିଷ କିଣିବେ ସେ ପର୍ଯ୍ୟନ୍ତ ଯିବା ପାଇଁ ଆପଣଙ୍କୁ ଟିକେ ୱାକ୍ ବଢିଯିବ। ତ ଆପଣ ଅଜାଣତରେ ମଧ୍ୟ ୱାକ୍ ବଢିଯିବ, କାରଣ ଷ୍ଟଡି ଅନୁସାରେ 10,000 steps per day, ମାନେ ଦିନକୁ 10,000 ପାଦ ଚାଲିଲେ ବଡି ଫିଟ୍ ରୁହେ। ସେଇଟା about 2 hours per day. ତ ଏଇଭଳିଆ ଯଦି ଆପଣ ୱାକିଂ ବଢେଇବେ, ଛୋଟିଆ ଛୋଟିଆ ଜାଗାକୁ, ତ ଆପଣମାନଙ୍କର ସେଇ ଟାର୍ଗେଟଟା ଫୁଲଫିଲ୍ ହେଇଯିବ, ଆପଣମାନଙ୍କର ୱାକିଂ ମଧ୍ୟ ବଢିବ ଏବଂ ୱାର୍କଆଉଟ ମଧ୍ୟ ହେଇଯିବ। ଆପଣଙ୍କ ଅଜାଣତରେ କେତେବେଳେ ଆପଣ ଏଇ କାମଟା କରିଦେଇଥିବେ, ଆପଣ ଜାଣି ବି ପାରିବେ। ସେକେଣ୍ଡ ପଏଣ୍ଟଟି କ'ଣ? ଆପଣମାନେ ଘର କାମକୁ ଟିକେ ଆକ୍ଟିଭଲି କରନ୍ତୁ। ଘର କାମ କ'ଣ? ଯଦି ମେଡ୍ ଅଛନ୍ତି କି ମ୍ୟାଡାମ ଅଛନ୍ତି, ତାଙ୍କୁ କାମରେ ହେଲ୍ପ କରନ୍ତୁ। ଝାଡୁଟେ ମାରିଦିଅନ୍ତୁ, ବେଡଟେ ସଜାଡ଼ି ଦିଅନ୍ତୁ, କି ଘର ଯଦି ମ୍ୟାଡାମ ମାନଙ୍କ କଥା କହୁଛି, ଘର ପୋଛାଟେ ନିଜେ ଲଗେଇ ଦିଅନ୍ତୁ, ଝାଡୁଟେ ନିଜେ ମାରି ଦିଅନ୍ତୁ, ବୁଝିପାରିଲେ? ୱାଲକୁ ନିଜେ ପୋଛନ୍ତୁ। ଏଥିରେ କ'ଣ ହବ? ଗୋଟେ ଜିନିଷ ମାର୍କ କରିଥିବେ, ପୁରୁଣା କାଳରେ ଆପଣଙ୍କ ଯେତେବେଳେ କାନ୍ଥ ଥିଲା ମାଟିର କି ଲିପା ଦିଆ ହଉଥାଏ, ଲିପାଟା କେମିତି ଦିଆ ହଉଥାଏ? ଏଇଭଳିଆ ହାତ ବୁଲେଇ ବୁଲେଇ ଦିଆ ହଉଥାଏ, ସୋ that ଆପଣଙ୍କର ସୋଲ୍ଡର ପେନ୍ କେବେ, ମାନେ ଯୋଉ କାନ୍ଧ କେବେ ବି କାହାର ପେନ୍ ହଉଥାଏ, ଯୋଉଟା ଫ୍ରୋଜେନ ସୋଲ୍ଡର, ବହୁତ ସେ ଟର୍ମଟା ଜାଣିଥିବେ ସମସ୍ତେ, ଫ୍ରୋଜେନ ସୋଲ୍ଡର କେବେ ବି ହଉନଥିବ। ବଟ୍ ଏବେ ସେ ସବୁ ଜିନିଷ ଆଉ ନାହିଁ। ତ ସେ ସବୁ ଜିନିଷକୁ ଏଭଏଡ କରିବା ପାଇଁ ହେଲେ ଆପଣଙ୍କୁ ଏଇଭଳିଆ ଡେ ଟୁ ଡେ ଆକ୍ଟିଭିଟିରେ କି ଇନଭଲ୍ଭ ହେବା ପାଇଁ ପଡିବ। ହାଉସ ହୋଲ୍ଡ ୱାର୍କରେ କି ଧରନ୍ତୁ ଭ୍ୟାକ୍ୟୁମଟେ, ଘରରେ ଭ୍ୟାକ୍ୟୁମ ଯଦି କରୁଛନ୍ତି ତାହେଲେ ନିଜେ କରିଦିଅନ୍ତୁ, କାରରେ ଭ୍ୟାକ୍ୟୁମଟା ନିଜେ କରିଦିଅନ୍ତୁ। ଏଇ ଟାଇପର କଲେ ନା ଆପଣଙ୍କ ଅଜାଣତରେ ମଧ୍ୟ କିଛି ଏନର୍ଜି ଆପଣଙ୍କର ବର୍ନ ହେଇଯିବ ଆଉ ଆପଣଙ୍କର ବଡି ଫିଟ୍ ରହିବ। ତୃତୀୟ ପଏଣ୍ଟ କ'ଣ? ଯୋଉ କାମକୁ ଆପଣ ଏନ୍ଜୟ କରୁଛନ୍ତି ତାକୁ କରନ୍ତୁ। That means do the activity you enjoy. Simple ଜିନିଷ। ଛୋଟ ପିଲାଙ୍କ ସହିତ ଖେଳନ୍ତୁ। ଘରେ ଯଦି କିଏ ଛୋଟ ପିଲା ଅଛନ୍ତି କି ନାତି ନାତୁଣୀ ଅଛନ୍ତି, ତାଙ୍କ ସହିତ ଇନଭଲ୍ଭ ହୁଅନ୍ତୁ। ତାଙ୍କ ସହିତ ଇନଭଲ୍ଭ ହେଲେ ସେମାନେ ଦୌଡ଼ିବେ, ଆପଣ ତା ପଛରେ ଦୌଡ଼ିବେ। ସେମାନେ କୋଉ ଗୋଟେ କାମରେ କି ଡିଆଁ ଡିଇଁ କରିବେ, ଆପଣ ବି ତାଙ୍କ ସହିତ ଟିକେ ପିଲାଳିଆମି ହେଇକି ଡିଆଁ ଡିଇଁ କରିବେ। କି ବହୁତ ଜାଗାରେ ଜାଣିଥିବେ ଆପଣ ଘରେ କୁକୁର ରଖୁଛନ୍ତି, ତ ବଲଟେ ଫିଙ୍ଗନ୍ତୁ। ଗୋଟେ ଏକ୍ଜାମ୍ପଲ ଦଉଛି, ଧରନ୍ତୁ ଆପଣ ପଡ଼ିଆରେ ବସିଛନ୍ତି, ବଲଟେ ଫିଙ୍ଗନ୍ତୁ, କୁକୁର ଦୌଡ଼ିକି ଯିବ, ଆପଣ ତା ପଛରେ ଦୌଡ଼ିବେ। କି ସକାଳ ସନ୍ଧ୍ୟାବେଳେ ଆପଣ କୁକୁରକୁ ଯୋଉ ନେଇକି ଯିବେ ବାହାରକୁ ବୁଲିବା ପାଇଁ, ତା ସହିତ ଟିକେ ବୁଲି ଆସିବେ। ତ ଏଇଗୁଡ଼ାରେ କି ଆପଣଙ୍କର ମାଇଣ୍ଡ ବି ରିଲାକ୍ସ ହବ, ଆପଣଙ୍କର ୱାର୍କଆଉଟ ମଧ୍ୟ ହେଇଯିବ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ନଜର ରଖିବେ। ଫୋର୍ଥ ପଏଣ୍ଟ, 4 ନମ୍ବର। 4 ନମ୍ବର କ'ଣ? ଧରନ୍ତୁ ଆପଣ ଟିଭି ଦେଖୁଛନ୍ତି, ବସିକି ଦେଖୁଛନ୍ତି, ସୋଫାରେ ଦେଖୁଛନ୍ତି କି ବେଡରେ ଦେଖୁଛନ୍ତି, ଗୋଟେ ପ୍ରୋଗ୍ରାମରେ କି କମର୍ସିଆଲ ବ୍ରେକ୍ ଦଉଛି, ମାନେ ଆଡଭର୍ଟାଇଜମେଣ୍ଟ ଯୋଉଟା ଦଉଛି, ସେ ଟାଇମରେ କଣଟା କରିବେ ଆପଣ? ଜେନେରାଲ ସେ ଟାଇମରେ ଲୋକ ମୋବାଇଲ ଦେଖିଦିଅନ୍ତି। ବଟ୍ ମୋର ସଜେସନ ହଉଛି ସେଇ ଟାଇମରେ ଆପଣ 10ଟା ପୁଷଅପ୍ କରିଦିଅନ୍ତୁ କି 10ଟା ସିଟଅପ୍ସ କରିଦିଅନ୍ତୁ, ମାନେ 10 ଥର ବସ୍ ଉଠେଇ ଯାଆନ୍ତୁ କି 10 ଥର ଡିପ୍ସ ମାରିଦିଅନ୍ତୁ, କି ଯୋଉ ରୁମରେ ବସିଛନ୍ତି ଆପଣ 10 ଥର ସେଇଠି ବୁଲି ଦିଅନ୍ତୁ, କି ବାଥରୁମ ପଳାନ୍ତୁ, ବାଥରୁମ ଯାଇକି ତା ଭିତରେ ପଳେଇ ଆସନ୍ତୁ, କି ବାହାରୁ ଟିକେ ବୁଲି ଦେଇ ପଳେଇ ଆସନ୍ତୁ, କି ଯଦି ଆପଣମାନେ ମାଇକ୍ରୋ ଓଭେନରେ ବସେଇଛନ୍ତି କୁକିଂ ପାଇଁ, ରୋଷେଇ କରୁଛନ୍ତି, କି ଆପଣ ପ୍ରେସର କୁକରରେ କି ବସେଇଛନ୍ତି, କିଛି ଗୋଟେ ରୋଷେଇ ପାଇଁ ବସେଇଛନ୍ତି, ତ ସିଏ ଯୋଉ କୁକିଂ ଟାଇମରେ କି ଆପଣ କିଛି ଗୋଟେ ଆକ୍ଟିଭିଟି କରିଦିଅନ୍ତୁ, 10ଟା ସିଟଅପ୍ସ କରିଦିଅନ୍ତୁ, ମାନେ ବସ୍ ଉଠେଇ ଯାଆନ୍ତୁ। ଯୋଉ କିଚେନ ଭିତରେ ଆପଣ ରୋଷେଇ କରୁଛନ୍ତି ତା ଭିତରେ 10 ଥର ବୁଲି ଦିଅନ୍ତୁ, କି ଡ୍ରଇଂ ରୁମରେ 10 ଥର ବୁଲି ଦିଅନ୍ତୁ। ଏଇଭଳିଆ କରିପାରିବେ। ସୋ that କ'ଣ ନା ଆପଣମାନଙ୍କର ଯୋଉ ଫିଜିକାଲ ସେଡେଣ୍ଟାରୀ ଲାଇଫ ଯୋଉଟା, ସେଇଟାରୁ ଆପଣମାନେ ବାହାରିକି ଆକ୍ଟିଭିଟି କରିପାରିବେ। ଏଇ ଟାଇପର ଛୋଟିଆ ଛୋଟିଆ ଷ୍ଟେପ୍ସ, ତ ସୋ that ଆପଣମାନଙ୍କର ଏନର୍ଜି ମଧ୍ୟ ବର୍ନ ହେଇପାରିବ। ଏଗୁଡ଼ାକୁ ନିହାତି ନଜର ରଖିବେ। କମର୍ସିଆଲ ବ୍ରେକ୍ କି ଧରନ୍ତୁ ଆପଣଙ୍କର କୁକିଂ ଟାଇମରେ ଯୋଉ ଭଳି କେତେବେଳେ କେତେବେଳେ ମୋବାଇଲ ଦେଖିବେ, ସେ ସବୁ ଜିନିଷକୁ ଏଭଏଡ କରିକି ଆପଣ ୱାକ୍ କରିଦେବେ, ଡିଆଁ ଡିଆଁ ଟିକେ କରିଦେଇ ପାରିବେ, ସିଟଅପ୍ସ କରିଦେଇ ପାରିବେ, ଯଦି ପାରୁଛନ୍ତି ପୁଷଅପ୍ସ କରିଦେଇ ପାରିବେ। ଏଇଭଳିଆ ଜିନିଷ ବି କରନ୍ତୁ।
ପଞ୍ଚମ ପଏଣ୍ଟ, ଫିଫ୍ଥ ପଏଣ୍ଟ କ'ଣ? ଘରେ ଲିଫ୍ଟ ଅଛି, ଅଫିସରେ ଲିଫ୍ଟ ଅଛି, ବଟ୍ ଚେଷ୍ଟା କରିବେ, ଚେଷ୍ଟା ନୁହେଁ 100% ଲିଫ୍ଟ ୟୁଜ୍ କରିବେ ନାହିଁ, ସବୁବେଳେ ସିଢ଼ିରେ ଯିବା ଆସିବା କରିବେ। ତ ଆପଣଙ୍କ ଅଜାଣତରେ ମର୍ଣ୍ଣିଂ ଜଗିଂଠୁ ଯଦି ଆପଣ ସିଢ଼ିର 10 ଥର ଯିବା ଆସିବା କରିଦେଉଛନ୍ତି ନା, ଡେଫିନେଟଲି ଆପଣ ଘରକୁ ତ ଦିନକୁ 5 6 ଥର ଯିବା ଆସିବା କରୁଥିବେ। ଅଫିସ ହଉ, ସ୍କୁଲ ଯାଆନ୍ତୁ ହଉ, ପିଲାଙ୍କୁ ଛାଡ଼ିବା ପାଇଁ ଯାଆନ୍ତୁ ହଉ, ମାର୍କେଟିଂ କରିବା ପାଇଁ ଯାଆନ୍ତୁ, 8-10 ଥର ତ ନିହାତି ଯିବା ଆସିବା। ତ ସେଇଟା ଯଦି ଆପଣ ସିଢ଼ିରେ ଯିବା ଆସିବା କରିବେ, ଆପଣଙ୍କର ୱାର୍କଆଉଟ ସେଇଠି ହିଁ ହେଇଯିବ, ଏନର୍ଜି ବର୍ନ ହବ, ହେଲ୍ଥ ମେଣ୍ଟେନ୍ ହେଇପାରିବ, ହାର୍ଟ ହେଲ୍ଦି ରହିପାରିବ, ସୁଗାର ମଧ୍ୟ ମ୍ୟାନେଜ ହେଇପାରିବ, ସେଟା କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ଶୋଇକି ସାଇକ୍ଲିଂ ମାନେ କ'ଣ? ଧରନ୍ତୁ ଆପଣ ଶୋଇଛନ୍ତି, ଚିତ୍ ହେଇ ଶୋଇଛନ୍ତି, ପେଡଲିଂ ଯେତେବେଳେ କରନ୍ତି, ଗୋଡ଼କୁ ଯୋଉ ହିସାବରେ ମୁଭମେଣ୍ଟ କରନ୍ତି, ଆପଣ ଶୋଇକି ସେଇ ଟାଇପର 20 ଥର କରନ୍ତୁ ଶୋଇବା ପୂର୍ବରୁ କି ନିଦରୁ ଉଠିଲା ପୂର୍ବରୁ, ନିଦ ଭାଙ୍ଗି ଯାଇଛି ଉଠିବା ପୂର୍ବରୁ ସେଇ ଟାଇପର 20 ଥର କରନ୍ତୁ। ପାଦ ଗୋଡ଼ ଯେମିତି ମୁଭମେଣ୍ଟ କରନ୍ତି, ସାଇକ୍ଲିଂ ଯେମିତି କରନ୍ତି, ପେଡଲିଂ ଯେମିତି କରନ୍ତି, ସେଇ ଟାଇପର କରନ୍ତୁ। ଏଇଭଳିଆ କଲେ ମଧ୍ୟ ଆପଣମାନଙ୍କର ଯୋଉଟା ହଉନାହିଁ କମ ସେ କମ କିଛି ତ ହବ, ତ ବଡି ମଧ୍ୟ ଫିଟ୍ ରହିପାରିବ। ସିକ୍ସ ପଏଣ୍ଟ ହଉଛି 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ? Break in office. Official work ଯଦି ଆପଣ କରୁଛନ୍ତି, ସେଇ ଟାଇମରେ କି ଆପଣ ପ୍ରାକ୍ଟିସ ରଖିବେ, ପ୍ରତି ଅଧଘଣ୍ଟେ ସିଟିଂ ପରେ 10 ରାଉଣ୍ଡ ସେ ରୁମ୍ ଭିତରେ ବୁଲିବେ, ବାଥରୁମ୍ ଯିବେ, ଟିକେ ବସ୍ ଉଠ ହେଇଯିବେ। କେବେ ବି କଣ୍ଟିନ୍ୟୁଅସ୍ ବସିକି କାମ କରିବେ ନାହିଁ, ଏଟା ସବୁବେଳେ ମନେ ରଖିବେ ଆଉ ସବୁବେଳେ ପ୍ରାକ୍ଟିସ କରିବେ। ଆଉ ଷ୍ଟଡି ଅନୁସାରେ ଆଉ ଗୋଟେ ଫାଇଣ୍ଡିଙ୍ଗ ମଧ୍ୟ ଅଛି, କ'ଣ? କୌଣସି ଗୋଟେ କାମ ଆପଣ କରୁଛନ୍ତି, ଭାବିବା ପାଇଁ ପଡୁଛି, ସିଟିଂ ପୋଜିସନରେ ଆପଣ ଯଦି ଭାବୁଛନ୍ତି ଯେତେକ ବ୍ରେନ୍ ଆକ୍ଟିଭ ହବନି, ଆପଣ ଭାବିବା ଟାଇମରେ ଟିକେ ମୁଭମେଣ୍ଟ କରନ୍ତୁ, ଚଲାବୁଲା କରନ୍ତୁ, ବ୍ରେନ୍ ଆକ୍ଟିଭ ହେଇଯିବ ଆଉ ଥଟ୍ ପ୍ରୋସେସଟା ଜଲ୍ଦି ଆକ୍ଟିଭ ହେଇ ଆପଣ ଯୋଉ ଭାବିକି ସଲ୍ୟୁସନରେ ପହଞ୍ଚି ପାରୁନାହାନ୍ତି, ସେ ସଲ୍ୟୁସନରେ ପହଞ୍ଚିବେ। ଏଇଟା ହେଲା ଷ୍ଟଡିର ଫାଇଣ୍ଡିଙ୍ଗ। ତ ଆପଣ ସବୁବେଳେ ଚେଷ୍ଟା କରିବେ ଅଫିସିଆଲ ୱାର୍କ ଯେତେବେଳେ କରୁଛନ୍ତି କେବେ ବି କଣ୍ଟିନ୍ୟୁଅସ୍ ବସିକି ଅଫିସ ୱାର୍କ କରିବେ ନାହିଁ। ଆଉ ଥିଙ୍କିଂ ଯେତେବେଳେ କୌଣସି କାମ ବିଷୟରେ ଆପଣ ଭାବୁଛନ୍ତି, ସଲ୍ୟୁସନରେ ପହଞ୍ଚି ପାରୁନାହାନ୍ତି, ସେ ଟାଇମ୍ ତ ଡେଫିନେଟଲି ଆପଣ ୱାକିଂ କରିବେ, ମାନେ ସେଇ ଚେମ୍ବର ଭିତରେ ବି କମ ସେ କମ ବୁଲି ବୁଲିକି ଭାବିଲେ ଆପଣଙ୍କ ଥିଙ୍କିଂଟା ସଲ୍ୟୁସନରେ ପହଞ୍ଚି ପାରିବ। ପ୍ରଥମରେ କହିଥିଲି, ଲାଷ୍ଟକୁ କହିବି, ଯେଉଁମାନଙ୍କର PPBS କମୁନାହିଁ, ଖାଇଲା ପରେ ସୁଗାରଟା କମୁନାହିଁ, ସେଇଟା କଣ୍ଟ୍ରିବ୍ୟୁଟ କରୁଛି HbA1c, ତା ପାଇଁ ସେମାନେ କ'ଣ ଆକ୍ଟିଭିଟି କରିପାରିବେ? ମନେ ରଖନ୍ତୁ, ପ୍ରତିଥର ଖାଇଲା ପରେ ଆପଣ 10 to 15 ମିନିଟ୍ସର ୱାକ୍ କରନ୍ତୁ। ସେ ଅଫିସରେ ହେଇପାରେ କି ଘରେ ହେଇପାରେ, କି କମ ସେ କମ ସିଢ଼ିରେ କି 2-3 ଥର ଯିବା ଆସିବା କରିଦିଅନ୍ତୁ। ବ୍ରେକଫାଷ୍ଟ ପରେ, ଲଞ୍ଚ ପରେ, ଇଭିନିଂ ସ୍ନାକ୍ସ ପରେ, ଡିନର ପରେ। ଏଇଭଳିଆ କଲେ ଆପଣଙ୍କର ଇନ୍ସୁଲିନ ସେନ୍ସିଟିଭିଟି ବଢିବ, ଇନ୍ସୁଲିନ ସେକ୍ରେସନ ବଢିବ, କ୍ୟାଲୋରି ବର୍ନ ହବ, ସୁଗାର ମେଟାବଲିଜିମ ମଧ୍ୟ ବଢିବ ଏବଂ ସୁଗାର କଣ୍ଟ୍ରୋଲ ହବ, ଯୋଉଟା ଜେନେରାଲି ଖାଇଲା ପରେ ସୁଗାରଟା କଣ୍ଟ୍ରୋଲ ହୁଏନି, ଯେତେ ମେଡିସିନ ନିଅନ୍ତୁ କି ଯେତେ ଇନ୍ସୁଲିନ ନିଅନ୍ତୁ। ତ ସେ ପାର୍ଟଟା କଣ୍ଟ୍ରୋଲ ହେଲେ ଡେଫିନେଟଲି ଆପଣମାନଙ୍କର HbA1c ମଧ୍ୟ କଣ୍ଟ୍ରୋଲ ହବ। ତ ମୁଁ ଭାବୁଛି ଯେଉଁମାନେ ଏକ୍ସରସାଇଜ କରିବାକୁ ଏଭଏଡ କରନ୍ତି, ବାହାନା ଖୋଜନ୍ତି, ଟାଇମ ହଉନି, ଭଲ ଲାଗୁନି, ପାଗ ଖରାପ ଅଛି, ତ ସେମାନେ ଯୋଉ ବି ପ୍ରଫେସନରେ ଅଛନ୍ତି କି ଘରେ ଅଛନ୍ତି, ସେ ସବୁ ଜିନିଷକୁ ଏଭଏଡ କରିକି ୱାର୍କଆଉଟ କରିପାରିବେ, ଅଫିସ ଟାଇମରେ ହଉ କି ଘର ଟାଇମରେ କି ହଉ, ଆଉ ତାଙ୍କ ବଡିକୁ ଫିଟ୍ ରଖିପାରିବେ। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡିଓ ଆମେ ଆମ ଚ୍ୟାନେଲରେ ସବୁବେଳେ ଅପଲୋଡ କରିବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଫିଟ୍ ରଖିବା ପାଇଁ, ଆପଣମାନଙ୍କୁ ହେଲ୍ଦି ରଖିବା ପାଇଁ। ତ ସେ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ନୋଟିଫିକେସନ୍ ଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସଜେଷ୍ଟିଭ କମେଣ୍ଟ ଦିଅନ୍ତୁ। କିଛି ଡାଉଟ୍ ଯଦି ରହିଛି କି କେଉଁ ଟପିକ୍ରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆମେ ଧ୍ୟାନ ଦେଇ ଭିଡ଼ିଓ କରିବୁ ଏବଂ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। ସମସ୍ତେ ଜାଣିବା ଦରକାର, ଖାଲି ଆପଣ ଏକା ଜାଣିଲେ ହେବନି। ସମସ୍ତେ ସୁସ୍ଥ ରହିଲେ ସମାଜ ଆପେ ଆପେ ସୁସ୍ଥ ହେଇଯିବ। ଆଜି ପାଇଁ ଏତିକି, ପୁଣି ଆର ଥର। Thank you.